ଜୟ ଜଗନ୍ନାଥ ଭାଇମାନେ, ଆପଣମାନେ ତ ଚିହ୍ନି ପାରୁଥିବେ ଆମେ ଏବେ କେଉଁଠି ଅଛୁ। ଏ ରିକ୍ସା ଦେଖିକି ଜାଣିପାରୁଥିବେ। ଆମେ ଆସିଛୁ ପୁରୀ। ପୁରୀରେ ବସିଛୁ, ମାନେ ଅଟୋରେ ବସିଛୁ। ବାବା ଚଲାଉଛନ୍ତି ରିକ୍ସା, ଆପଣମାନେ ବି ଦେଖିବେ। ଦେଖନ୍ତୁ, ବାପାଙ୍କର ରିକ୍ସା ଚାଲିଛି ସାଇଁ ସାଇଁ। ବାପା, ଷ୍ଟେସନ ପାଖରୁ ତମେ ମନ୍ଦିରକୁ କେତେ ଟଙ୍କା ନେଉଛ ମନ୍ଦିରକୁ?
ଜଗନ୍ନାଥ ମନ୍ଦିରକୁ?
ହଁ। ଜଣଙ୍କୁ? ଦି ଜଣଙ୍କୁ 70 80 ହେଲେ 35 40 ଲେଖେ ପଡ଼ିଲା। ଆଉ ବ୍ରିଜ କି? ହଁ।
ବହୁତ ରାସ୍ତା।
ନାଇଁ, ତମେ ଯୋଉ ରାସ୍ତାରେ ଯାଉଥିବ ତମକୁ ସହଜ।
ଯୋଉ ରାସ୍ତା ଡାଇରେକ୍ଟ ଯିବୁ, ସେଇଠି ତମେ ଗାଧୁଆ ପାଧୁଆ କରିବ, ତାପରେ ସିଧା ମନ୍ଦିରକୁ ପଡ଼ିବ।
ହଁ, ନାଇଁ, ଆମେ ପୁରା ମେନ୍ ବ୍ରିଜ କି ଯିବୁ। ସେଇଠି କେତେ ଟଙ୍କା ନେଉଛ? ସେଠି କେତେ ଟଙ୍କା ନେଉଛ?
ସେଠି ତା ଠିକ୍ ନାହିଁ।
ଓହୋ।
ଠିକ୍ ନାହିଁ। ଆମେ ସାଧାରଣ ଲୋକାଲ ଲୋକ ଯାଉଛୁ, 60 70 ଯାଉଛୁ।
ଓଡ଼ିଆ ଲୋକ ଦେଖିଲେ
ସରକାର ପରେ ବାହାର ଲୋକ ଆଇଲେ 100 ଟଙ୍କା।
ହଁ, ଓଡ଼ିଆ ଲୋକ ଦେଖିଲେ ତମେ ସେ କହିଲା ଭଳିଆ 30 40, ବାହାର ଲୋକ ଆଇଲେ 100 200 ଜଣଙ୍କୁ।
ଜଣକୁ ନୁହେଁ, ଦି ଜଣ ପରିବାର ଆଇଛି। ଆମ ଲୋକାଲ ଲୋକ ଯିଏ, ସେମାନେ ସବୁଦିନିଆ ଲୋକ, ତାକୁ କଣ ପଇସା
ହେଲେ ବାପା ବି ତମେ ବି ବାପା ଠକୁଛ ବେଶୀ ଆଁ?
ପଇସା କଣ କହିବ? ଠକିବାକୁ ସମସ୍ତେ ବସିଛନ୍ତି।
ସମସ୍ତେ ବସୁଛନ୍ତି। ହେଲେ ତମେ ଏବେ ଏତେ ଓଡ଼ିଆ ପିଲା ଦେଖିଲେ ଟିକେ କମ, ଓଡ଼ିଆ କଥା କହିଲେ ପାଟିରୁ ଓଡ଼ିଆ କଥା ବାହାରିଲେ କମ।
ସତ କଥା କେହି କହିବେନି। ଆଉ ଓଡ଼ିଆ ଲୋକ କେବେ ଲୋକକୁ ଠକିବାକୁ ଇଚ୍ଛା କରିବେନି।
ହଁ ହଁ ହଁ
ମାନେ ସତ କଥାଟା କହିବେ।
ହଁ ହଁ
ବାବା, ଏତିକି ପଇସା ଅଛି, ଆଉ 10 ପଇସା ଦେ, ଏ କଥା କହିବେ। ଆମ ଓଡ଼ିଆ ଭାଇ, ଓଡ଼ିଆ ଭାଇ କେବେ ଗଲତି କରିବେନି। ଯୋଉଠି
ହେଲେ ତମେ କେତେ ବର୍ଷ ହେଲା ଚଲଉଛ ବାପା ରିକ୍ସା?
50 ବର୍ଷ ହେଇଗଲାଣି।
50 ବର୍ଷ ଏ ରିକ୍ସା ଚଲେଇବାର?
ହଁ।
ତମକୁ ତ ରୋଗ ବୈରାଗ କିଛି ବି ହବନି ଆଉ।
ଆମକୁ ଲୋକ କଣ, ଆମକୁ କାଳିଆ ଆସିଲା ଆଉ।
ହଁ, କାଳିଆ ତ ଭରସା ଆଉ।
କାଳିଆ ଭରସା, ଆମକୁ ଲୋକ ହବ। 80 ବର୍ଷ ଆସି 80 ପାଖରେ ଲାଗି ଯାଉଛି, 3 ବର୍ଷ ବାଦ 80 ହେଇଯିବ।
କଣ ହବ?
ତାକୁ ଡାକି ଡାକି ଚାଲିଛୁ, କାଳିଆକୁ ଡାକି ଡାକି ଚାଲିଛୁ।
ହଁ ହଁ ତମେ ଏଇନେ ଚାଲିବ, କେତେ ଦିନ ଆହୁରି ଅଛି।
ସବୁ କାଳିଆ ନେଉ।
ଆମ ବାପା ଖାଲି ଖାଲି ଏକ ପଟିଆ ପେଟ୍ରୋଲ ମାରୁଛନ୍ତି ଆଉ ଖାଲି ପବନ ଭଳିଆ କ'ଣ ସାଇକେଲ ଗଡ଼ୁଛି ଖାଲି ଆଉ ରିକ୍ସା ଆଉ। ଦେଖନ୍ତୁ, ପୁରୀରେ ପହଞ୍ଚିଗଲୁ, ଆମେ ରିକ୍ସାରେ ବସିଛୁ।
ତ ଫାଇନାଲି ଆମେ ମାନେ ଆସି ଆସିଛୁ ସମୁଦ୍ର କୂଳକୁ। ଦେଖିପାରୁଥିବେ ଆପଣ, ପାଣି ଲହଡ଼ା କେତେ ଉପରେ ଆସୁଛି, ଆପଣମାନେ ଦେଖିପାରୁଥିବେ। ବହୁତ ସୁନ୍ଦର, ଦେଖନ୍ତୁ। ପୁରୀ ଆସ, ପୁରୀ ଆସିକି ମଜା ନିଅ। ବହୁତ ମଜା ଲାଗୁଛି ପୁରୀରେ। ମୁଁ ଦେଖାଉଛି, ଆପଣମାନେ ଦେଖନ୍ତୁ। ଏଇଠି ଠିଆ ହେଇଛନ୍ତି ଆମ ମିଥୁନ ଭାଇ। ତ ଫାଇନାଲି ସମୁଦ୍ର କୂଳରେ ବହୁତ ମଜା ଲାଗୁଛି, ବହୁତ ମସ୍ତି ବି ହେଉଛନ୍ତି ସମସ୍ତେ। ଦେଖନ୍ତୁ। ପାଣି ଉପରକୁ ଉଠୁଛି। ଫାଇନାଲି ଆପଣମାନେ ଦେଖିପାରୁଥିବେ, ଆମେ ଏବେ ପୁରୀ ମନ୍ଦିର ଆସିଗଲୁ।
ଦେଖନ୍ତୁ, କେତେ ବହୁତ ଭିଡ଼ ଲାଗିଛି। ଦେଖନ୍ତୁ, ଏଇଠି ଆଗରେ ଆଗରେ ଆମ ମିଥୁନ ଭାଇ ଯାଉଛନ୍ତି ଆଉ ମୁଁ ପଛରେ ଯାଉଛି। ଆଉ ଦେଖନ୍ତୁ, ତ ଫାଇନାଲି ଏତେ ମଜା ଲାଗୁଛି ଯେ ପୁରୀ ତ ଆସନ୍ତୁ, ବୁଲନ୍ତୁ, ଦେଖିବେ କେମିତି ମଜା ଲାଗେ। ଆଗର ପୁରୀ ମନ୍ଦିର ଅଲଗା ଥିଲା, ଏବେ ପୁରୀ ମନ୍ଦିର ଟିକେ ଚେଞ୍ଜ, କାହିଁକି ନା ଟିକେ ପୁରୁଣା ଜିନିଷ ହେଇକି ଏବେ ନୂଆ ଜିନିଷ କିଛି ଗଢ଼ା ହେଇଛି। ତ ଦେଖାଯାଉଥିବ, ଏହାକୁ କିଛି ନଥିଲା, ଏବେ ଏବେ ଏରା ସବୁ ଗଢ଼ା ହେଇଛି। ଦେଖନ୍ତୁ। ଆପଣମାନେ ଦେଖିପାରୁଥିବେ, ଯେମିତି ଗୀତ ବାହାରିଛି, ଯେମିତି ଡୋରି ତୋର ଲଗେଇଦେ ମୁଁ ପୁରୀ ଯିବି, ସେମିତି ଆସିବାର ସେମିତି ମୋଡ଼ ନଥିଲା, ତ ଡୋରି ଲାଗିଲା ଜଗାର, ତ ଆମେମାନେ ଆସିଛୁ ବୁଲିବାକୁ। ଦେଖନ୍ତୁ, ଏରା ଏବେ ସବୁ କିଛି ନୂଆ ହେଇଛି। ଏଇଠି ଠିଆ ହେଇଛନ୍ତି ଆମ ମିଥୁନ ଭାଇ। ତ ଏବେ ବି କିଛି କିଛି କାମ ଚାଲିଛି, କାହିଁକି ନା ନୂଆ ନୂଆ ସବୁ ଏବେ କିଛି କିଛି ନୂଆ ନୂଆ, ତା କୃପାରୁ ସବୁ କିଛି ନୂଆ ନୂଆ ବି ବନା ହେଉଛି।